1877 ମସିହା ଅକ୍ଟୋବର 9 ତାରିଖରେ ପିତା ଦୈତାରୀ ଦାସ ଓ ମାତା ସ୍ୱର୍ଣ୍ଣମୟୀ ଦେବୀଙ୍କ କୋଳ ମଣ୍ଡନ କରି ସୁଆଣ୍ଡୋରେ ଜନ୍ମ ନେଇଥିଲେ ଜଣେ ଯୋଗଜନ୍ମା। ଗୋପବନ୍ଧୁ ଦାସଙ୍କ ପାଇଁ ଆଜି ଗର୍ବିତ ସୁଆଣ୍ଡୋ। ଏହି ବରପୁତ୍ରଙ୍କ ପାଇଁ କେବଳ ଓଡ଼ିଶା ନୁହେଁ, ସାରା ଦେଶରେ ଏକ ଚର୍ଚ୍ଚିତ ଗାଁ। 1893ରେ ମାଙ୍କ ମୃତ୍ୟୁ ପରେ ପୁରୀ ଜିଲ୍ଲା ସ୍କୁଲରେ ପଢ଼ିବା ସମୟରେ ଗୁରୁ ରାମଚନ୍ଦ୍ର ଦାସଙ୍କଠାରୁ ଦେଶ ସେବାର ଶିକ୍ଷା ପାଆନ୍ତି ଆଉ ନିଜକୁ ସେଇ ବାଟର ପଥିକ କରିଦିଅନ୍ତି। ସେତେବେଳେ ହଇଜା ରୋଗୀଙ୍କ ସେବା ପାଇଁ ସେ ଗଠନ କରିଥିଲେ ପୁରୀ ସେବା ସମିତି। ଜୀବନକୁ ବିପନ୍ନ କରି ସାଥୀଙ୍କ ସହ ରୋଗୀଙ୍କ ସେବା ଓ ଶବ ସଂସ୍କାର କାମରେ ଲାଗିପଡ଼ିଥିଲେ। ମାତ୍ର 12 ବର୍ଷ ବୟସରେ ଅପତି ଦେବୀଙ୍କୁ ବିବାହ କରିବା ସତ୍ତ୍ୱେ ପାଠପଢ଼ା ଜାରି ରଖନ୍ତି। କଟକ ରେଭେନ୍ସା ମହାବିଦ୍ୟାଳୟରୁ ଉଚ୍ଚଶିକ୍ଷା ଲାଭ କରିବା ସହ ଜନସେବା ଜାରି ରଖିଥିଲେ।
ଗୋପବନ୍ଧୁଙ୍କର ଦାୟାଦ ହେଇ ସ୍ୱାଧୀନତାକୁ ଉପଭୋଗ କରିବା। ପ୍ରତ୍ୟେକ ଓଡ଼ିଆ ସ୍ୱାଧୀନତା ଦିବସକୁ ଭଲ ଭାବରେ ପାଳନ କରନ୍ତୁ, ଯେପରି ନିଜର ଜନ୍ମଦିନ ପାଳନ କରୁଛନ୍ତି ସେହିପରି।
ଠାକୁରଙ୍କର ଘରଟା କାମ ହେଇଛି, ଏ ରାସ୍ତା ତକ କାମ ହେଇଛି, ଆଉ ସୁଆଣ୍ଡର ପାର୍କ ହେଇଛି। କିନ୍ତୁ ଆମକୁ ଗୋଟେ ଜବାବ ଦେଇକି ଯାଇଥିଲେ ସେତେବେଳେ ଯେ ଆମର ଘର ଗୁଡ଼ିକ ପ୍ରଥମ ବଖରା ଘର ଗୁଡ଼ିକ ସବୁ ଆଗ ବଖରା ଗୁଡ଼ା ଗୋଟେ ଗୋଟେ କୋଠା ଘର କରିବେ ବୋଲି, କିନ୍ତୁ ସେଗୁଡ଼ାକ କଲେନି, ପଳେଇଲେ।
ଭାଷା ହିଁ ଜାତିର ପ୍ରାଣ ସ୍ପନ୍ଦନ, ଏହା ଥିଲା ତାଙ୍କର ଦୃଢ଼ ବିଶ୍ୱାସ। 1903ରେ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଆହ୍ୱାନରେ ଉତ୍କଳ ସମ୍ମିଳନୀରେ ସକ୍ରିୟ ଅଂଶଗ୍ରହଣ କରନ୍ତି ଗୋପବନ୍ଧୁ। କଟକ ରେଭେନ୍ସା ମହାବିଦ୍ୟାଳୟରୁ ଉଚ୍ଚଶିକ୍ଷା ପରେ କଲିକତାରେ ପଢ଼ିବା ସମୟରେ ପ୍ରବାସୀ ଓଡ଼ିଆଙ୍କ ଦୁଃଖ ଦେଖି ଓଡ଼ିଆ ଶ୍ରମିକ ସଂଘ ଓ ସାନ୍ଧ୍ୟ ବିଦ୍ୟାଳୟ ପ୍ରତିଷ୍ଠା କରନ୍ତି। ଜୀବନରେ ପରିବାରର ଏକାଧିକ ବିୟୋଗ ଓ ଦୁଃଖ ସତ୍ତ୍ୱେ କର୍ତ୍ତବ୍ୟରୁ ବିଚ୍ୟୁତ ହୋଇନଥିଲେ ଏହି ସଂଗ୍ରାମୀ। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନରେ ରହିଛି ତାଙ୍କର ଅତୁଳନୀୟ ଅବଦାନ। ଭକ୍ତ କବି ମଧୁସୂଦନ ରାଓଙ୍କ ନିଷ୍ପତ୍ତି କ୍ରମେ ସାକ୍ଷୀଗୋପାଳରେ ସତ୍ୟବାଦୀ ବନ ବିଦ୍ୟାଳୟ ପ୍ରତିଷ୍ଠା କରି ସେହିଠାରୁ ହିଁ ଭାରତ ସ୍ୱାଧୀନତା ଆନ୍ଦୋଳନର ପରିଚାଳନା କରନ୍ତି।
ଗୋପବନ୍ଧୁ ଦାସଙ୍କର କାରୁକାର୍ଯ୍ୟ ଦେଖିଲା ବେଳକୁ ଦେଶ ପାଇଁକି ଯେତିକି ସେ, ଓଡ଼ିଶା ପାଇଁକି, ଦେଶ ପାଇଁକି ଯେତିକି ସେ ସେବା କରି ଆସିଛନ୍ତି, ତାଙ୍କ ପାଇଁ ଏ କାରୁକାର୍ଯ୍ୟ ଯେତିକି ହେଇଛି ସେ ବି ସଫିସିଏଣ୍ଟ ନୁହେଁ, ଆହୁରି ବହୁତ ଦରକାର। ବହୁତ ହେଲା ପରେ ଲୋକ ଯିଏ ଆସିବେ ସେ ଜାଣିବେ ଯେ ପ୍ରକୃତ ଏଇ ଜଣେ ସେବକ ଥିଲେ, ଏ ଜାଗାର ଉନ୍ନତିକରଣ ଏଇ ପ୍ରକାର ହେଇଅଛି।
1918ରୁ 1920 ମଧ୍ୟରେ ଓଡ଼ିଶାରେ ବନ୍ୟା ଓ ଦୁର୍ଭିକ୍ଷ ସମୟରେ ନିଜେ ଚୁଡ଼ା ଚାଉଳ ଧରି ପ୍ରପୀଡ଼ିତ ଅଞ୍ଚଳରେ ବାଣ୍ଟିଥିଲେ। ପଣ୍ଡିତ ଗୋପବନ୍ଧୁଙ୍କ ସମ୍ପର୍କରେ ଏମିତି ଅନେକ ଇତିହାସ ଓ ଗାଥା ରହିଛି, ଯାହା ଆଜି ବି ପ୍ରତ୍ୟେକ ଓଡ଼ିଆଙ୍କୁ ପ୍ରେରଣା ଯୋଗାଏ। ପୁରୀ ଜିଲ୍ଲା ସତ୍ୟବାଦୀରୁ ଅରୁଣ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।